ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାଜପା ପକ୍ଷରୁ ଖଣ୍ଡପଡ଼ା ବ୍ଲକ ଘେରାଉ। ମୟୂରଭଞ୍ଜରେ ପଶିଲେ 35ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ। ମଦନପୁର ରାମପୁରରେ ବିଜେପିର ବ୍ଲକ ଘେରାଉ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାଜପା ପକ୍ଷରୁ ଖଣ୍ଡପଡ଼ା ବ୍ଲକ ଘେରାଉ।
ଗତକାଲି ସୋମବାର ଭାଜପା ପକ୍ଷରୁ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଖଣ୍ଡପଡ଼ା ଭାପୁର ବ୍ଲକ ଦୁର୍ନୀତି ବିରୋଧରେ ଭାଜପାର ବରିଷ୍ଠ ନେତା ଓ ଯୁବନେତା ଓ ମହିଳା ନେତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ବ୍ଲକ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଘେରାଉ କରାଯାଇଅଛି ଭାଜପା ପକ୍ଷରୁ। ଏଥିରେ ଯୁବ ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ, ସହଯୋଗୀ ଶିବପ୍ରସାଦ ଭଞ୍ଜ ଓ ଅର୍ଚ୍ଚନା ଦାସ, ବିକ୍ରମ ଦେଓଙ୍କ ସହଯୋଗରେ ଏହି ଭାଜପାର ସରକାରଙ୍କ ଉପରେ ଏବଂ ସ୍ଥାନୀୟ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଦୁର୍ନୀତି କରୁଥିବା ବିଷୟରେ କହିଥିଲେ। ବିଜେପି ନେତାମାନେ ସରକାରଙ୍କ ଉପରେ ଗର୍ଜି ରାଜ୍ୟର ଖଣି, ଡାଲି, ଚାଉଳ, ଚାରା ଆଦି ଦୁର୍ନୀତିରେ ଜନସାଧାରଣ ଆଜି ନିଷ୍ପେଷିତ, କୃଷି ଋଣ ଜାଲିଆତି, ପିଡିଏସ୍ ବଣ୍ଟନରେ ବାଟମାରଣା ଦୁର୍ନୀତି, ପିସି କାରବାର, ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ନାଁ ସାର୍ବଜନୀନ ନକରି ଦଳୀୟ କର୍ମୀଙ୍କୁ ସରକାରୀ ଅର୍ଥର ଲାଭ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯାଉଛି। ବିଜେଡି ସରକାର ପିସି କାରବାରକୁ ବିଜେପି ବିରୋଧ କରୁଛି। ବ୍ଲକ ଗ୍ରେଡ୍ ନ ଖୋଲିବାକୁ ଜିଲ୍ଲାପାଳଙ୍କ ଉପରେ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ବର୍ଷିଥିଲେ। ସେ କହିଲେ, ଏଥିରେ ସ୍ଥାନୀୟ ବିଧାୟକ ଏବଂ ଏସ୍ପିଙ୍କର ମଧ୍ୟ ହାତ ଅଛି ବୋଲି କହି ଶେଷରେ ଖଣ୍ଡପଡ଼ା ବିଡିଓ ଶିବାନନ୍ଦ ସ୍ୱାଇଁଙ୍କୁ ପ୍ରଦାନ କରିଥିଲେ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପଶିଲେ 35ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଦଲକି ସଂରକ୍ଷିତ ଜଙ୍ଗଲରେ 35ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ଗତକାଲି ରାତିରେ ଧସେଇ ପଶିଥିଲେ। ଏହି ହାତୀପଲ ଏବେ ନଡ଼ପୁର ଗ୍ରାମ ପାଖ ଜଙ୍ଗଲରେ ବିତରଣ କରୁଛନ୍ତି। ଏହି ହାତୀପଲଙ୍କୁ ଦେଖି ଗ୍ରାମରେ ଭୟ ବାତାବରଣ ସୃଷ୍ଟି କରିଛି ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହିଁକି ନା ଶହ ଶହ ଧାନ କ୍ଷେତରେ ହାତୀ ପଶି ମାଡ଼ି ନଷ୍ଟ କରିଦେଇଛି। ଚାଷୀ ଭାଇମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ଏହି ହାତୀ ପଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କିଛି ଗ୍ରାମର ଲୋକମାନେ। ଏହି ହାତୀ ପଲ 2 ଦିନ ଏଠି ବିତରଣ କରି ପୁଣି ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ଯିବା ବାଟରେ ହଜାର ହଜାର ଏକର ଚାଷ ଜମି ନଷ୍ଟ କରି ନୀଳଗିରି ପହଞ୍ଚିବେ। ଏହି ବାବଦରେ ଆମେ କିଛି ଚାଷୀ ଭାଇମାନଙ୍କୁ ପଚାରିଥିଲୁ, ସେ ଯାହା କହିଲେ ଅତି ହୃଦୟ ବିଦାରକ। ବହୁତ କଷ୍ଟ କରି ଚାଷ କରିଥିଲେ, ହେଲେ ତିତିଲି ଯାହା ନଷ୍ଟ ହେଲା, ପୁଣି ଏହି ହାତୀମାନଙ୍କର ଉତ୍ପାତ। ଚାଷୀମାନଙ୍କର ଅଭିଯୋଗ ଯେ ସରକାର ତାଙ୍କୁ ଉଚିତ କ୍ଷତିପୂରଣ ଦିଅନ୍ତୁ। ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମଦନପୁର ରାମପୁରରେ ବିଜେପିର ବ୍ଲକ ଘେରାଉ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ଗତକାଲି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଭାରତୀୟ ଜନତା ପାର୍ଟିର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମୀ ଓ ସମର୍ଥକମାନେ ଚାରି ଛକରୁ ସଡ଼କ ଶୋଭାଯାତ୍ରାରେ ଯାଇ କଲେଜ ଛକ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ବିଜେଡିର କିଛି ସ୍ଥାନୀୟ ନେତା ବିଜେପିରେ ସାମିଲ ହୋଇଥିଲେ। ମଞ୍ଚରେ ଭାରତୀୟ ଜନତା ପାର୍ଟିର ଶରତ ପୂଜାରୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ, ଆର୍ତ୍ତତ୍ରାଣ ମହାପାତ୍ର, ବ୍ଲକ ସଭାପତି ଖୁସିରାମ ସାହୁ ତଥା ଜିଲ୍ଲାର ବରିଷ୍ଠ ନେତାମାନେ ଯୋଗଦେଇ ବିଜେଡି ସରକାରର ଅପାରଗତା ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରର ଓଳାସା ଗ୍ରାମରେ ନିଆଁ ଲାଗି ଜଣେ ମୃତ୍ୟୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ବୋରିକିନା ପଞ୍ଚାୟତ ଓଳାସ ଗ୍ରାମରେ ନିଆଁ ଲାଗି ଗତକାଲି ରାତି 9ଟା 10 ମିନିଟ୍ ସମୟରେ ପୋଡ଼ି ହୋଇ ନିତ୍ୟାନନ୍ଦ ଗୋଛାୟତ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ନିତ୍ୟାନନ୍ଦ ଶରୀର ପାଖାପାଖି 90 ଭାଗରୁ ଅଧିକ ପୋଡ଼ିଯାଇ କେବଳ ଅନ୍ତ ବିଜୁଳାଟି ପୋଡ଼ିଯାଇଥିବା, ଘରର ଦୁଆର ମୁହଁରେ ପଡ଼ିଥିବା, ତାହା ପୁଣି ରାତି 9ଟା ସମୟରେ। ନିତ୍ୟାନନ୍ଦ ଘରର ବାମ ପାର୍ଶ୍ୱରେ ତାଙ୍କ ବଡ଼ ଭାଇଙ୍କ ଛାତ ଘର ଲାଗିଛି ଏବଂ ଡାହାଣ ପାର୍ଶ୍ୱରେ ପଡ଼ିଶା ଘର ରହିଛି। ହେଲେ ନିତ୍ୟାନନ୍ଦ ଏତେ ପରିମାଣରେ ପୋଡ଼ି ହେବା କେହି କେମିତି ଜାଣିପାରିଲେନି, ତାହା ପୁଣି ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ଭସାଣି ହେଉଥିବା ବେଳେ ଆହୁରି ବେଶୀ ସନ୍ଦେହ ସୃଷ୍ଟି କରୁଛି। ତଦନ୍ତ କରି ଆସିଥିବା ବାଲିକୁଦା ଥାନା ଓ ମୃତ ନିତ୍ୟାନନ୍ଦଙ୍କ ପରିବାର ଲୋକେ ସାମ୍ବାଦିକଙ୍କୁ ଫଟୋ ଉଠାଇବାକୁ ମନା କରିବା, ସାମ୍ବାଦିକମାନଙ୍କ ଭିଡିଓ ନେଇଥିବା ମୋବାଇଲକୁ ନେଇଯାଇ ଉତ୍ତୋଳନ ହୋଇଥିବା ଭିଡିଓକୁ ଡିଲିଟ୍ କରିଦେବା ସନ୍ଦେହ ଭିତରକୁ ଟାଣି ନେଉଛି। ମୃତ ନିତ୍ୟାନନ୍ଦର ସ୍ତ୍ରୀ, ଦୁଇ ଝିଅ, 8 ବର୍ଷର ଗୋଟେ ପୁଅ ଅଛି। ହେଲେ ନିତ୍ୟାନନ୍ଦ ପୋଡ଼ିଯିବା ସମୟରେ ଘରେ କେହି ନଥିଲେ। ଖବର ପାଇ ମୃତ ବାପାକୁ ଦେଖି ସିଧାସଳଖ ସାମ୍ବାଦିକମାନଙ୍କୁ ଆକ୍ଷେପ କରି କହିବା ଏବଂ ନିତ୍ୟାନନ୍ଦ ମୃତ୍ୟୁକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ବାଲିକୁଦା ଥାନାର ତଦନ୍ତ ଅଧିକାରୀ ଶ୍ରୀମତୀ ପଦ୍ମାଳୟ ପ୍ରଧାନ ତଦନ୍ତ ସମୟରେ ସାମ୍ବାଦିକଙ୍କ ପ୍ରତି ଏଭଳି କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏହି ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଆଲୋଚନା ହେଉଛି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ବିଇଓଙ୍କ କାର୍ଯ୍ୟାଳୟ ଘେରାଉ।
ରାଜ୍ୟ ତଥା କେନ୍ଦ୍ର ସରକାର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ସହିତ ଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ଅନେକ ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ଲାଗି ରହିଥିବା ସହିତ ନିରୀହ ପିଲାମାନଙ୍କ ଭବିଷ୍ୟତ ବିପନ୍ନ ହେଉଥିବା ଅଭିଯୋଗ ହେଉଛି। ଏମିତିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶିକ୍ଷା ପରି ଏକ ମନ୍ଦିର ଆଜି କଳଙ୍କିତ ହେଉଥିବା ବେଳେ ମୁଷ୍ଟିମେୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଶିକ୍ଷକ ସମାଜ ବଡ଼ ନାମର ପୀଡ଼ା ଉଠାଇବାକୁ ବାଧ୍ୟ ହେଉଛନ୍ତି ବୋଲି ଆଲୋଚନା ହେଉଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପଡ଼ା ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶପାଣି ଗ୍ରାମରେ ଥିବା UGME ସ୍କୁଲରେ। ସ୍କୁଲରେ ଲାଗି ରହିଥିବା ନାନାବିଧ ସମସ୍ୟା ଏବଂ ଏହାର ସମାଧାନ ଦାବି କରି ଏକ ମାସ ପୂର୍ବରୁ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଗ୍ରାମବାସୀ ଏବଂ ଅଭିଭାବକମାନେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଶୁଣି ଖୁବ୍ ଶୀଘ୍ର ସମାଧାନ ନିମନ୍ତେ ପ୍ରତିଶ୍ରୁତି ପାଇଥିଲେ ଜିଲ୍ଲାପାଳଙ୍କଠାରୁ, ମାତ୍ର ଦୀର୍ଘ ସମୟ ଅତିକ୍ରମ କରିଥିଲେ ମଧ୍ୟ ଫଳ ଶୂନ। ଅନ୍ୟପଟେ ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଲିଖିତ ଅଭିଯୋଗରେ ଦର୍ଶାଇଥିଲେ ଗ୍ରାମବାସୀ ଓ ଅଭିଭାବକମାନେ। ସେହିପରି ପ୍ରଧାନ ଶିକ୍ଷୟିତ୍ରୀ ସେଠାରେ ଦୀର୍ଘ ବର୍ଷ ହେଲା ରହିଥିବାରୁ କାହାରି କଥା ଭ୍ରୂକ୍ଷେପ ନ କରିବା ଏବଂ ଅଭିଯୋଗ କଲେ ମଧ୍ୟ ତାଙ୍କ ବିରୋଧରେ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦୂରର କଥା, ତଦନ୍ତ କରିବାକୁ ମଧ୍ୟ ବିଭାଗୀୟ ଅଧିକାରୀ ଉଚିତ ନ ଭାବିବା ତାଙ୍କର ସାଧୁତା ଓ ଦାୟିତ୍ୱବୋଧତା ପ୍ରତି ସନ୍ଦେହ ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ତେବେ ପ୍ରଶ୍ନ ଉଠେ, ଶିଶୁ ଶ୍ରମିକ ପ୍ରଥା ଦୂରୀକରଣକୁ ସରକାରୀ ସ୍ତରରେ ପ୍ରାଥମିକତା ପ୍ରଦାନ କରାଯାଉଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଦେଖାଯାଇ ଶିକ୍ଷା ବିଭାଗ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ସ୍କୁଲଟିକୁ ସମସ୍ୟା ମଧ୍ୟରେ ଛନ୍ଦି ଦେଇ ଗ୍ରାମର ପିଲାମାନଙ୍କୁ ପାଠପଢ଼ାରୁ ମୁହଁ ଫେରାଇ ଶିଶୁ ଶ୍ରମିକ ଦେବାକୁ ବାଧ୍ୟ କରାଯିବା ସହ ପରୋକ୍ଷରେ ଉତ୍ସାହିତ କରାଯାଉଛି ବୋଲି ଅଭିଯୋଗ ହେଉଛି, ଯାହାକି ଶିକ୍ଷା ବ୍ୟବସ୍ଥାକୁ ଧୀରେ ଧୀରେ ରସାତଳକୁ ଟାଣି ଆଣୁଥିବା ଅଭିଯୋଗ କରି ଆଜି ଶତାଧିକ ମହିଳା ଠାକୁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ବନ୍ଦ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଆମର ଅଭିଯୋଗ ଯେ ମାସେ ହେଲାଣି ଆମେ ବିଓକୁ ଦେଇଥିଲୁ ଆପ୍ଲିକେସନ୍, ଜଣେଇଥିଲୁ, ଆଉ ଆମର ସ୍କୁଲରେ ପ୍ରୋବ୍ଲେମ୍ ଲାଗି ରହିଛି, ଆପଣ ଆସିକି ଏନକ୍ୱାରି କରନ୍ତୁ। ତ ଆଜି ଯାଏ ବିଓ ସାର୍ କିଛି ସମାଧାନ କରୁନାହାନ୍ତି। ସ୍କୁଲରେ ଆମର ହେଡ଼ମାଷ୍ଟ୍ରିଆଣୀ ବିଶ୍ୱକଳ୍ପନା ଜେନା, ଆଉ 7 ବର୍ଷ ହେଲାଣି ସିଏ ରହିଲେଣି, କିଛି ବି ଆଜି ଯାଏ କିଛି କରିନାହାନ୍ତି। ସ୍କୁଲ ପିଲାମାନଙ୍କୁ ଠିକ୍ ସମୟରେ ଖାଇବା ପାଇଁ କି ଷ୍ଟାଇଫେନ୍ ଦେଉନାହାନ୍ତି, 7 ବର୍ଷ ହେଲାଣି। ଆଉ ଲାଟ୍ରିନ୍ ଥାଇକି ଲାଟ୍ରିନ୍ ୟୁଜ୍ କରିପାରୁନାହାନ୍ତି। ଏମିତି ସବୁକିଛି ସମସ୍ୟା ରହିଲା ଭିତରେ ଆମେ ଯଦି ଗାଁ ବାସିନ୍ଦା ଲୋକ ଆମେ କମ୍ପ୍ଲେନ୍ କଲୁ, ତ ଆମକୁ ସିଏ ଧମକ ଦେଲା ଯେ ଗୁଣ୍ଡା ମାଡ଼ ମରେଇବି ଆଣିକି, ମୋ ହାତରେ ପୋଲିସ, ମୋ ହାତରେ MLA, ମୋ ହାତରେ ମନ୍ତ୍ରୀ ବୋଲି। ଆଜି ମାସେ ହେଲାଣି ବିଓ ସାର୍ କୌଣସି ରିସ୍କ ନେଉନାହାନ୍ତି।
ମାସେ ହେଲାଣି ଆମର କିଛି ଗୋଟେ ସମାଧାନ ହେଉନାହିଁ। କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ବି ଆଜି ସାରି କିଛି ରିପ୍ଲାଏ ଦେଉନାହିଁ। ତାପରେ ଆଜି ଆସିବେ, କାଲି ଆସିବେ, ପହରଦିନ ଯିବେ, ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି। BDO ଶୁଣୁନାହିଁ କି ବିଓ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି।
ଥାନାରେ କେହି ଶୁଣୁନାହାନ୍ତି। ଛୁଆ ଗୋଟେ ଛୁଆ ଦୁଇ ଦୁଇଟାକୁ ଚିପିକିରି ମାରି ଦେଇଥିଲେନି। ସିଏ ବିଷକଳ୍ପନା ଜେନା, ସିଏ ଭଡ଼ାଟିଆ ଗୁଣ୍ଡା ପଠଉଛି ସ୍କୁଲକୁ, ସବୁବେଳେ ଛୁଆଙ୍କୁ ମାଡ଼ ପିଟ କରୁଛି ଆଉ ଚାବି ମାରି ଦେଉଛି। ଦିଦିକି ସବୁବେଳେ ସିଏ ସପୋର୍ଟ ଦେଉଛନ୍ତି। ଏଇଭଳିଆ ହେଇକିରି ବାରଣ୍ଡାରେ ଛୁଆ ପାଠ ପଢ଼ୁଛନ୍ତି, ଗଛ ମୂଳେ କେତେବେଳେ ତ ପାଠ ପଢ଼ୁଛନ୍ତି ଆଉ କେତେବେଳେ ତ ବୁଲାବୁଲି କରୁଛନ୍ତି। ବର୍ଷା ପାଣି ହେଲେ ଏଇ ଯେଉଁ ଛୁଆ ଯେଉଁ ପଢ଼ୁଛନ୍ତି ବାରଣ୍ଡାରେ କି ଗଛ ମୂଳେ, ସେମାନେ ଯଦି ଏଇ ଯେଉଁ ବର୍ଷା ହେଉଛି, ବଜ୍ରପାତ ଯଦି ହୁଏ ଛୁଆଙ୍କୁ, ସେଥିରେ ଦାୟୀ ହେବ କିଏ? କଲେକ୍ଟର ଦାୟୀ ହେବ ନା BDO ଦାୟୀ ହେବ ନା BO ଦାୟୀ ହେବେ?
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଆମ ଗାଁ ଆମ ବିକାଶ ଯୋଜନାରେ ଦୁର୍ନୀତି ଅଭିଯୋଗ। ଆମ ଗାଁ ଆମ ବିକାଶ ଯୋଜନାର ଗୋଷ୍ଠୀ କେନ୍ଦ୍ର ଦୁର୍ନୀତିରେ ଗୁଞ୍ଜୁଗୁଡ଼ା ପଞ୍ଚାୟତ ସୁବର୍ଣ୍ଣଖୋଲ ଗ୍ରାମବାସୀ ଫୁଲବାଣୀ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ସମସ୍ତଙ୍କ ସୁବିଧା ନିମନ୍ତେ ନିର୍ଦ୍ଦିଷ୍ଟ ସ୍ଥାନରେ କରିବାକୁ ଚାହୁଁଥିବା ବେଳେ ଅନ୍ୟ ଏକ ଦୁର୍ବୃତ୍ତ ବା ଯାହାକୁ କୁହନ୍ତି କୁଜିନେତା, ସେଇ ଦୁଇ ଜଣ କହୁଛନ୍ତି କି ଗ୍ରାମବାସୀ ସ୍ଥିର କରିଥିବା ଜାଗାରେ ଏହି ଗୋଷ୍ଠୀ କେନ୍ଦ୍ର ହୋଇପାରିବ ନାହିଁ। ତେଣୁ ଏଭଳି ଦୁର୍ବୃତ୍ତ ବା କୁଜିନେତାଙ୍କ କଥାକୁ କୌଣସି ଅଫିସରମାନେ ନ ରଖି ଉଚିତ ନ୍ୟାୟ କରି ଗ୍ରାମବାସୀ ସମସ୍ତେ ଚାହୁଁଥିବା ଜାଗାରେ ଏହି ଗୋଷ୍ଠୀ କେନ୍ଦ୍ର କରାଯିବା ନିମନ୍ତେ ୱାର୍ଡ ମେମ୍ବରଙ୍କ ସହିତ ଗ୍ରାମର SHG group ମା ମାନେ ଓ ଗ୍ରାମବାସୀଙ୍କ ଅଭିଯୋଗ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ବିଜେପି ପକ୍ଷରୁ ମୋରଡ଼ା ବ୍ଲକ ଘେରାଉ।
ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ 18 ଦଫା ଦାବି ନେଇ ଆଜି ମୋରଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଘେରାଉ ମୟୂରଭଞ୍ଜ ପୂର୍ବ ଭାଗ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ତେବେ ଆଜିର ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ରାଜକିଶୋର ଦାସ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୋରଡ଼ା ବ୍ଲକର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ମୟୂରଭଞ୍ଜ ଜିଲ୍ଲା ଚାରା ଘୋଟାଲା ଓ ଖଣି ଦୁର୍ନୀତିର ସିବିଆଇ ତଦନ୍ତ, ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା, ଶାଳପତ୍ର ଓ ସବାଇ ଘାସ ଉପରୁ ରୟାଲିଟି ଛାଡ଼, ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ଛାଡ଼, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଯିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ଭଳି ଅସାମ୍ବିଧାନିକ ବ୍ୟବସ୍ଥାକୁ ବନ୍ଦ କରିବା, ଜାହିରା କମିଟିକୁ ଉପେକ୍ଷା କରାଯାଇ ଦଳୀୟ ଭିତ୍ତିରେ ପିସି କାରବାର କରି ବିଜେଡି କର୍ମୀଙ୍କୁ ଦିଆଯାଉଥିବା କାର୍ଯ୍ୟାଦେଶ ପ୍ରକ୍ରିୟା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ, ରେସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ସ୍ୱଚ୍ଛତା ଅବଲମ୍ବନ କରିବା, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଦାବିକୁ ସରକାର ମାନିନେବା, ମୋରଡ଼ା ନିର୍ବାଚନ ମଣ୍ଡଳୀର ଅବାଧ ନିଶା କାରବାର ବନ୍ଦ କରିବା, ଏହି ନିର୍ବାଚନ ମଣ୍ଡଳୀରେ ଥିବା ପେପର ମିଲ୍କୁ ତୁରନ୍ତ କାର୍ଯ୍ୟକ୍ରମ କରିବା, ଫାଣ୍ଡିର ସ୍ଥାୟୀ ଗୃହ ନିର୍ମାଣ କରିବା ଭଳି ଦାବି ରଖିଥିଲେ। ତେବେ ଏକ ରାଲି କରି ବ୍ଲକ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୂର୍ବରୁ ପ୍ରସ୍ତୁତ ରହିଥିବା ପୋଲିସ ଗେଟ୍କୁ ବନ୍ଦ କରି ଆନ୍ଦୋଳନକାରୀଙ୍କ ଉଦ୍ୟମ ପଣ୍ଡ କରିଦେଇଥିଲା। ପରେ ବ୍ଲକ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇ ଉକ୍ତ ସଭାରେ ପୂର୍ବଭାଗ ଜିଲ୍ଲା ବିଜେପି ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ ଉପସଭାପତି ରାଜକିଶୋର ଦାସ, ପୂର୍ବତନ ବିଧାୟକ କନ୍ଦ୍ରା ସୋରେନ, ଜିଲ୍ଲା ପରିଷଦ ସଦସ୍ୟା ଦେହମଣି ସୋରେନ, ବ୍ଲକ ଅଧ୍ୟକ୍ଷା ସାଳତୀ ମୁର୍ମୁ, ଉପାଧ୍ୟକ୍ଷା ସଚ୍ଚିଦାନନ୍ଦ ମହାନ୍ତ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୌଶଲା ନାୟକ, ଜିଲ୍ଲା ସମ୍ପାଦକ ପ୍ରଦୀପ ମହାନ୍ତି, ସୁଧୀର ବେହେରା ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ଦଳୀୟ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଆଗାମୀ ଦିନରେ ଉପସ୍ଥାପିତ ଦାବିଗୁଡ଼ିକ ସମାଧାନ ନହେଲେ ଆନ୍ଦୋଳନ ଅଧିକ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ବିଜେପି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବାଲେଶ୍ୱର ବିଜେଡିର ସଂଖ୍ୟାଲଘୁ ସେଲ୍ର ସଭାପତି ଶତ୍ରୁଘ୍ନ ମଲ୍ଲିକ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଦୀପକ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଭାଜପା ପକ୍ଷରୁ ଖଣ୍ଡପଡ଼ା ବ୍ଲକ ଘେରାଉ। ମୟୂରଭଞ୍ଜରେ ପଶିଲେ 35ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ। ମଦନପୁର ରାମପୁରରେ ବିଜେପିର ବ୍ଲକ ଘେରାଉ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।